ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ନିରବ ପ୍ରତିବାଦ। ମୁନିଗୁଡ଼ା କଂଗ୍ରେସ କମିଟି ତରଫରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ କରି ଜନସାଧାରଣଙ୍କ ସାଧାରଣ ଚଳଣିରେ ଦିନକୁ ଦିନ ମୌଳିକ ସାମଗ୍ରୀର ମନମୁଖୀ ଦରଦାମ ବୃଦ୍ଧି ପ୍ରତିବାଦରେ ଦୀର୍ଘ 7 ଦିନ ଧରି ପ୍ରତିବାଦ ସଭା କରିବା ଆରମ୍ଭ କରିଛି। କଂଗ୍ରେସ ସରକାର ସମୟରେ ପେଟ୍ରୋଲ ଡିଜେଲ ଦାମ 65ରୁ 103, 57ରୁ 100, ଏଲ୍ପିଜି ଗ୍ୟାସ୍ 470ରୁ 890, ଖାଇବା ତେଲ 87ରୁ 180, ଡାଲି 82ରୁ 135କୁ ବଢ଼ିଯାଇଛି। ଏହି ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ଚଡ଼କ ଭଳି ହୋଇଯାଇଛି। ଦେଖିବାକୁ ଗଲେ ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଁ ଜନସାଧାରଣଙ୍କ ଘରର ଚଳଣି ଉପରେ ବେଶ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ବୋଝ ବଢ଼ିବାରେ ଲାଗିଛି। ଅନ୍ୟପଟେ କରୋନା ରୋଗ ବିଭୀଷିକା ଭିତରେ ଜନସାଧାରଣ ଅନେକ କଟକଣା ଭିତରେ ରୋଜଗାର ହରାଇ ବେକାରୀ ଓ ମାନସିକ ଅସନ୍ତୋଷ ଭିତରେ ଜୀବନ କାଟୁଥିବା ବେଳେ ପ୍ରାୟ ଏହି 2-4 ମାସରେ ଅନେକ ଥର ବାରମ୍ବାର ପେଟ୍ରୋଲ ଡିଜେଲର ଦର ବହୁବାର ବଢ଼ି ଚାଲିଛି। ଫଳରେ ସାମଗ୍ରିକ ଦର ଉପରେ ପ୍ରଭାବ ପଡ଼ୁଛି। ଅନ୍ୟପଟେ କଳା ବଜାରୀ ମଧ୍ୟ ବଢ଼ି ଚାଲିଛି। ଏଣୁ କଂଗ୍ରେସର ଏହି ଡାକରାରେ ଜନସାଧାରଣ ମଧ୍ୟ ଏହି ପ୍ରତିବାଦ ସଭାରେ ନିଜକୁ ଜଡ଼ିତ ହେଉଥିବା ଜଣାପଡ଼ୁଛି।
ରମେଶ ଚନ୍ଦ୍ର ପାଲକା, ସକ୍ରିୟ କର୍ମୀ, କଂଗ୍ରେସ ପାର୍ଟିର କର୍ମୀ।
ଆଚ୍ଛା, କରୋନା କଟକଣା ଭିତରେ ଜନସାଧାରଣ ଛନ୍ଦି ହେବା ବେଳେ ଦରଦାମ ମନଇଚ୍ଛା ବୃଦ୍ଧି ଚାଲିଛି। ପେଟ୍ରୋଲ ଦର, ଡିଜେଲ ଦରଠୁ ଆରମ୍ଭ କରି ସାମଗ୍ରିକ ଜିନିଷ ଗୁଡ଼ାକର ବି ଦର ବୃଦ୍ଧି ହେଉଛି। କ'ଣ କହିବେ ଆଜ୍ଞା?
କଂଗ୍ରେସ ଗୋଟେ ଦାୟିତ୍ୱବାନ ଦଳ। ବିଜେପି ଏବଂ ବିଜେଡ଼ି ସରକାର ତାଙ୍କ ଅମଳରେ ତୈଳ ଦର, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ସକାଶେ କଂଗ୍ରେସ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛି। ଏଇଟା ସମଗ୍ର ଓଡ଼ିଶାରେ ରାଜ୍ୟ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ତୈଳ ଦର ଏବଂ ରନ୍ଧନ ଗ୍ୟାସ୍ ଦର ଯଦି ପ୍ରତ୍ୟାହାର ନୁହେଁ, କଂଗ୍ରେସ ଦଳ ଦୀର୍ଘ ସମୟ ଧରି ଆନ୍ଦୋଳନ କରିବ ଏବଂ ବିଜେଡ଼ି ଏବଂ ବିଜେପି ସରକାରକୁ ଉପଯୁକ୍ତ ଜବାବ ଦେବ।
ମୋ ନାଁ ହେଉଛି ରାମପ୍ରକାଶ କକରିଆ। ମୁନିଗୁଡ଼ା ବ୍ଲକ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର କୋର୍ଡ଼ିନେଟର ଦାୟିତ୍ୱରେ ମୁଁ ଅଛି।
ଆଚ୍ଛା, ଦିନକୁ ଦିନ ଦରଦାମ ବଢ଼ି ଚାଲିଛି, ସାଧାରଣ ଲୋକ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି। କଂଗ୍ରେସ ଆଜି ତାର ପ୍ରତିବାଦ କରୁଛି, କ'ଣ କହିବେ ଆଜ୍ଞା?
କଂଗ୍ରେସ ଆଜି ଓଡ଼ିଶାରେ ନୁହେଁ, ସାରା ଭାରତରେ ଆଗାମୀ ଦିନରେ ତୀବ୍ରତର ହେବ। ଯେହେତୁ ଗରିବ ଲୁଟୁଖିଆ ଏ ଠକ ଭଣ୍ଡ ବିଜେପି ବିଜେଡ଼ି ସରକାର ଯେଉଁ ଗରିବ ଲୋକମାନଙ୍କୁ ଭୁଆଁ ବୁଲେଇକରି ଯେଉଁ ରାଜନୀତି କରିକିରି ଶାସନ ଗାଦିରେ ବସିଛନ୍ତି, ସେମାନେ ହେଉଛନ୍ତି ଗରିବ ଖଟକିଆ ମୂଳିଆମାନଙ୍କର ଦେଶଦ୍ରୋହୀ ଏମାନେ। ଯେହେତୁ ଆପଣ ଜାଣିଥିବେ, ବର୍ତ୍ତମାନ ତେଲ ଦର 110 ହେଲାଣି, ଡିଜେଲ ଦର 100 ଟପିଲାଣି, ଖାଉଟି ତେଲ ଆପଣ ସୋରିଷ ତେଲ 80 ଟଙ୍କା ଥିଲା, ଆଜି 200 ଟଙ୍କା ହେବାକୁ ଗଲାଣି। ଆଉ ଛାଡ଼, ଅନ୍ୟ ଅନ୍ୟ ପନିପରିବା ଦର କଥା ଆପଣ ଜାଣିଛନ୍ତି। ଏମାନେ ଖାଲି ଲୋକଙ୍କୁ ଭୁଆଁ ବୁଲେଇକରି ଖାଲି ଶାସନ ଗାଦି କ୍ଷମତାରେ ରହିଛନ୍ତି।
अच्छा दिन आएगा।
और କହିଛନ୍ତି अच्छा दिन आएगा।
अच्छा दिन आएगा।
1-1 ଲକ୍ଷ ଟଙ୍କା ତୁମ ଖାତାରେ ଆକାଉଣ୍ଟରେ ପକେଇବ ବୋଲି ଯେଉଁ କହିଥିଲେ, ତାର ଆଜି ଆମେ ଭୋଗ କରୁଛୁ। ଯେହେତୁ ଆମେ ଆଶାୟୀ ଲୋଭୀ ମଦ ମାଂସରେ ବିକ୍ରି ହୋଇ ଯେଉଁ ବିଜେଡ଼ି ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରି ଏମାନଙ୍କୁ ଶାସନ ଗାଦିରେ ବସେଇଛୁ, ସେ ହେଉଛି ଆମର ଦୁର୍ଭାଗ୍ୟ। ଏଣୁ ଆଗାମୀ ଦିନରେ ଆପଣମାନେ ଜାଣିବେ ଯେ ତୈଳ ଦର ପ୍ରତିବାଦ, ଅନ୍ୟ ଅନ୍ୟ ଅତ୍ୟାବଶ୍ୟକ ଜିନିଷର ପ୍ରତିବାଦ, ଆଉ ଯେଉଁ ଆମର ଯେଉଁ କୃଷି ଆଇନ, ଯେଉଁ ତିନୋଟି କାନୁନ ବିରୋଧରେ ପୁରା ରାଜରାସ୍ତା କଂଗ୍ରେସ ଦଳ ଓଳାଇବ। ଏମାନେ ଗାଦିଚ୍ୟୁତ କରିବ ଆଗାମୀ ଦିନରେ। ଜୟ କଂଗ୍ରେସ।
ପରିଚୟ?
ମୋ ନାଁ ନୀଳାମ୍ବର ବିଭାଗ, ବ୍ଲକ କଂଗ୍ରେସ ସଭାପତି, ମୁନିଗୁଡ଼ା।
ଆଜି ଦରଦାମ ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ ରାଜରାସ୍ତା ଓହ୍ଲେଇଛି, ନୀରବ ବୈଠକ କରିଛି, ପ୍ରତିବାଦ ସଭା କରିଛି। କ'ଣ କହିବେ ଆଜ୍ଞା?
ଆଜି ସାରା ଓଡ଼ିଶାରେ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବ୍ଲକରେ ବିଜେପି ବିଜେଡ଼ି ସରକାର ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି କରିଛନ୍ତି ଏବଂ ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ହେଇଛି ଏବଂ ଧାନର ଏମ୍ଏସ୍ପି ମୂଲ୍ୟ ଯେଉଁ କମ୍ କରାଯାଇଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି ଏବଂ ତାଙ୍କର ଦରଦାମ ଯଦି ପ୍ରତ୍ୟାହାର ନ କରନ୍ତି, ବ୍ଲକ କଂଗ୍ରେସ ମୁନିଗୁଡ଼ା ଆଗାମୀ ଦିନରେ ପୁଣି ଏ ଆନ୍ଦୋଳନକୁ ତୀବ୍ରତର କରିବ।
ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାର, ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ନରସିଂହ ପଟ୍ଟନାୟକ, ପ୍ରସାଦ ମହାକୁଡ଼, କେଶବ ସାହୁକାର, ପରଶୁରାମ ୱାଡ଼କା, ସତ୍ୟନାରାୟଣ ବେହେରା, ଅରୁଣ ଗୌଡ଼, ସୁବଳ ନାଗ ଓ ଅନ୍ୟାନ୍ୟ କଂଗ୍ରେସ କର୍ମୀ ପ୍ରତିବାଦରେ ଯୋଗ ଦେଇଥିଲେ।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।